ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସୁଛି ମହାବାତ୍ୟା ବାଭି। 250 କିଲୋମିଟର ବେଗରେ ପବନ ବହିବ। ଏହି ଜାଗାରେ ଲ୍ୟାଣ୍ଡଫଲ୍ ପରେ ବଦଳିଯିବ ନା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ବାତ୍ୟା, ସୁ ସୁ ହୋଇ ବହିବ ପବନ, ଧାରଣ କଲାଣି ଉଗ୍ର ରୂପ, ସମୁଦ୍ରରେ ବଳ ଗୋଟାଉଛି। ଆଉ କିଛି ଦିନରେ କରିବ ଲ୍ୟାଣ୍ଡଫଲ୍, ଉଜାଡ଼ି ଦେବ ସବୁକିଛି, ଭାଙ୍ଗିବ ଘରଦ୍ୱାର, ଉପୁଡ଼ି ପଡ଼ିବ ବିରାଟକାୟ ଗଛ। ସୁପର ଟାଇଫୁନ୍ ବାଭିକୁ ନେଇ ଏବେ ସମସ୍ତେ ଭୟଭୀତ ଏବଂ ଆତଙ୍କିତ। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ବାଭି ମୁଣ୍ଡ ଟେକିଛି। ଏହା ଏବେ କାଟାଗୋରୀ 5ରେ ପହଞ୍ଚିଗଲାଣି, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି ବାଭି, ଯାହା ଧୀରେ ଧୀରେ ଆମେରିକୀୟ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ତେବେ ବାଭି ଗୁଆମ, ରୋଟା, ଟେନିୟନ୍ ଏବଂ ସାଇପନରେ ଲ୍ୟାଣ୍ଡଫଲ୍ କରିପାରେ। ଏହିସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ମାରିଆନ ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଏଠାରୁ ବାଭି ଫିଲିପାଇନ୍ସ, ତାଇୱାନ ଏବଂ ଚାଇନା ଆଡ଼େ ଯାଇପାରେ। ତେବେ ପାଣିପାଗବିତଙ୍କ କହିବା ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟାପ୍ରତି 160 ମାଇଲ ବା 260 କିଲୋମିଟର ରହିପାରେ। ଆମେରିକା ପାଣିପାଗ ବିଭାଗ ଏଥିପାଇଁ ଗୁଆମ, ରୋଟା, ଟିନିୟନ୍ ଏବଂ ସାଇପନରେ ହାଇ ଆଲର୍ଟ ଜାରି କରିଛି। କାରଣ ଗୁଆମ ଏବଂ ମାରିଆନ ଦ୍ୱୀପରେ ଏବେ ଘଣ୍ଟାପ୍ରତି 259 କିଲୋମିଟର ବେଗରେ ପବନ ବହିଲାଣି, ଯାହାର ଝଟକା ଘଣ୍ଟାପ୍ରତି 315 କିଲୋମିଟର ଭଳି ମଧ୍ୟ ଅନୁଭୂତ ହେଉଛି। ସମୁଦ୍ରରେ ଉଚ୍ଚା ଲହର ଉଠୁଛି, ବର୍ଷା ମଧ୍ୟ ହେଲାଣି। ତେବେ ବଦଳିଯିବ କି ନା? ଆହୁରି ମଧ୍ୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା ସପ୍ତାହରେ ବାତ୍ୟା ମାରିଆନ ଦ୍ୱୀପକୁ ଅତିକ୍ରମ କରିବ। ତେବେ ଆଜି ସୁପର ଟାଇଫୁନ୍ ବାଭି ଫିଲିପାଇନ୍ସ ଏବଂ ଏହାର ପଶ୍ଚିମ ଦିଗକୁ ବଢ଼ିପାରେ। ଫିଲିପାଇନ୍ସରେ ମାଡ଼ ହେଲା ପରେ ଏହାର ନାଁ ଇଣ୍ଡେ ହୋଇଯିବ। ଏହା ଫିଲିପାଇନ୍ସ ଉପକୂଳରେ ସିଧାସଳଖ ମାଡ଼ ହେବ ନାହିଁ, କିନ୍ତୁ ବର୍ଷା ଏବଂ ପବନର ପ୍ରଭାବ ବଢ଼ିବ, ଭୂସ୍ଖଳନର ବିପଦ ମଧ୍ୟ ରହିଛି। ଫିଲିପାଇନ୍ସ ଅତିକ୍ରମ କରିବା ପରେ ବାଭି ତାଇୱାନ ଏବଂ ପୂର୍ବ ଚାଇନା ଆଡ଼କୁ ବଢ଼ିପାରେ। ଆସନ୍ତା ସପ୍ତାହର ଶେଷ ଦିନରେ ଏହା ଚୀନ ନିକଟବର୍ତ୍ତୀ ସମୁଦ୍ରରେ ମାଡ଼ ହେବ, ଯାହା ତାଇୱାନ ସମେତ ଚାଇନାରେ ଭୟଙ୍କର କ୍ଷୟକ୍ଷତି କରିପାରେ ବୋଲି ଆକଳନ କରାଯାଉଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ପାଣିପାଗର ସ୍ଥିତି କେଉଁଭଳି ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ ପାଣିପାଗକୁ ନେଇ। ତା ପୂର୍ବରୁ ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।